ସମ୍ବଲପୁର ରକ୍ତ ଭଣ୍ଡାରରେ ସାଂଘାତିକ ସ୍ଥିତି। ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ସ୍ଥିତ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ଗୋଟିଏ ୟୁନିଟ୍ ବି ରକ୍ତ ନାହିଁ ଏଠାରେ। ରକ୍ତ ନ ପାଇ ଫେରୁଛନ୍ତି ରୋଗୀର ସମ୍ପର୍କୀୟ। ସ୍ଥିତି ଏମିତି ହୋଇଛି ଯେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ରକ୍ତ ଭଣ୍ଡାର ମୁଖ୍ୟ।
କିଛିଦିନ ତଳେ ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଘଟଣା ସାମ୍ନାକୁ ଆସିଥିଲା। ଏବେ ସମ୍ବଲପୁର ରକ୍ତ ଭଣ୍ଡାରରେ ବି ସମାନ ସ୍ଥିତି ସୃଷ୍ଟି ହୋଇଛି। ଏଠାରେ ବୁନ୍ଦାଏ ବି ରକ୍ତ ନାହିଁ। ଜିଲ୍ଲାରେ ଦୈନିକ 25ରୁ 30ଟି ୟୁନିଟ୍ ରକ୍ତ ଆବଶ୍ୟକ ହେଉଥିବା ବେଳେ ସେହି ଅନୁପାତରେ ରକ୍ତଦାନ ଶିବିର ହୋଇପାରୁନାହିଁ। ତେଣୁ ରକ୍ତ ଅଭାବ ଦେଖାଦେଉଛି। ଏବେ କେବଳ ଅଦଳ ବଦଳ ପ୍ରକ୍ରିୟାରେ ରକ୍ତ ଦିଆଯାଉଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ରୋଗୀଙ୍କୁ ବିନା ଏକ୍ସଚେଞ୍ଜରେ ରକ୍ତ ଦେବାର ନିୟମ ରହିଥିବା ବେଳେ ରକ୍ତ ସଙ୍କଟ ସେମାନଙ୍କ ପାଇଁ ସାଂଘାତିକ ସ୍ଥିତି ସୃଷ୍ଟି କରିଛି।
ଆଜିର ପୋଜିସନ୍ ତ ସାର୍ ନିଲ୍ ବାଗିର ଅଛେ। ଆମର ଖାଲି ହାଫ୍ ପ୍ୟାକେଟ୍ ଆଉ ଗୋଟେ ଦୁଇଟା, ଟୋଟାଲ୍ 2 ପ୍ୟାକେଟ୍ସ ଅଛେ ଆଜିର। ଆଉ ଗତକାଲି ଆଉ ପରଦିନ ଯେନ୍ ଆମେ କଲେକ୍ସନ୍ ଆଣିଛୁ, ସେଟା ଟେଷ୍ଟିଂ ହେଇକିରି, ଏଲିଜା ହେଇକିରି ଆମର ଷ୍ଟକ୍ରେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଅପଡ଼େଟ୍ ହେଇଯିବା। ତ ଆଜି ସନ୍ଧ୍ୟା ଅପଡ଼େଟ୍ ହେଲା ଭିତରୁ ଆମର ପାଖରେ ଫେର୍ 110ଟା ପାଖାପାଖି ପଲେଇ ଆଇବା ଷ୍ଟକ୍।
ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ରୋଗୀ ସମ୍ପର୍କୀୟ ନିରାଶ ହୋଇ ଫେରୁଛନ୍ତି। କିଛି ବ୍ୟକ୍ତି ରକ୍ତଦାତା ଯୋଗାଡ଼ କରି ସମ୍ପର୍କୀୟଙ୍କ ପାଇଁ ରକ୍ତ ଦେଉଛନ୍ତି। ଆଉ ଯେତେବେଳେ ରକ୍ତଦାତା ମିଳୁନାହାନ୍ତି, ସେତେବେଳେ ରୋଗୀଙ୍କୁ ନାନା ଅସୁବିଧାର ସାମ୍ନା କରିବାକୁ ପଡୁଛି। ସମ୍ପୂର୍ଣ୍ଣ ସ୍ଥିତିକୁ ଦେଖିଲେ ଜଣାପଡ଼େ, ଯେଉଁ ପର୍ଯ୍ୟନ୍ତ ଜିଲ୍ଲାରେ ପର୍ଯ୍ୟାପ୍ତ ରକ୍ତଦାନ ଶିବିର ନ ହୋଇଛି, ସେ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ରକ୍ତ ସଙ୍କଟ ଲାଗି ରହିବ।
ଗୋଟେ ସାଙ୍ଗର ବାପାଟେ ଆଡ଼ମିଟ୍ ଅଛନ୍ ବୋଲେ ବ୍ଲଡ଼ ଲାଗି ଆଇଥିଲୁ। ବୋଲେ ଯଦି ଦରକାର ଅଛି ବୋଲେ ଏକ୍ସଚେଞ୍ଜ ଥ୍ରୋରୁ ନେମୁ ବୋଲୁଥିଲୁ। ବୋଲେ ଏବେ ବ୍ଲଡ଼ ଦେଇଦିଅ ଆଉ ସନ୍ଧ୍ୟାରେ ବ୍ଲଡ଼ଟା ନେବ ବୋଲି କହୁଥିଲେ। ବର୍ତ୍ତମାନ ନାଇଁ ନ ବୋଲି କହୁଥିଲେ।
ବୁର୍ଲା ବଡ଼ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଥିବା ଘଟଣା ଆପଣ ଆଗରୁ ଦେଖିଥିଲେ। ଆଉ ଆଜି ହେଉଛି ଏ ସମ୍ବଲପୁର ସଦର ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କର ଘଟଣା, ଯେଉଁଠି ବ୍ଲଡ଼ ନଥିବା ସ୍ପଷ୍ଟ କରିଛନ୍ତି ଅଧିକାରୀ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ଜନସାଧାରଣ ବର୍ତ୍ତମାନ ଆଗେଇ ଆସିବାର ସମୟ ଆସିଛି, ଯାହାଫଳରେ କି ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେଉ, ଯେଉଁ କଥା କୁହାଯାଉଥିଲା ତାହା ସାକ୍ଷର ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।